ଶଶିଭୂଷଣ ଦାସ, ସଭାପତି, ଓଡିଶା ଅମଲା ସଂଘ, କୋରାପୁଟ ଜିଲ୍ଲା ଶାଖା। ଆଜି ଆମେ କୋଟପାଡ଼ର ନବନିର୍ବାଚିତ ବିଧାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ ପାଇଁ ଆସିଥିଲୁ। ଆମର ସଂଘର ଦାବି ବିଷୟରେ ସେ ମଧ୍ୟ ଅବଗତ ଅଛନ୍ତି। ଗତ ଦିନରେ ଆମର ଯୋଉ ଅମଲାମାନଙ୍କର ଏକମାତ୍ର ନ୍ୟାଯ୍ୟ ଦାବି, କନିଷ୍ଠ ସହାୟକମାନଙ୍କର 4200 ଗ୍ରେଡ୍ ପେ ଉପରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସ୍ମାରକପତ୍ର ଦେଇଥିଲୁ। ଆଉ ଆମେ ଚରମପତ୍ର ପ୍ରଦାନ କରିଥିଲୁ, ଆମେ କଳାବାଜି ପ୍ରଦାନ କରିଥିଲୁ, ଆମେ ସମୂହ ଛୁଟିରେ ମଧ୍ୟ ରହିଥିଲୁ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଶେଷ ମୁହୂର୍ତ୍ତରେ ନିର୍ବାଚନ ଆଚରଣ ବିଧି ଲାଗିବା କିଛି ସମୟ ପୂର୍ବରୁ ସେ ଆମର ଗୋଟେ ନିର୍ଦ୍ଧାରଣ ବାହାର କରିଥିଲେ, ଯେଉଁଥିରେ ଆମର ଅମଲାମାନଙ୍କର କ୍ଷତି ହେଉଛି। ତେଣୁକରି ପୁଣି ଥରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସ୍ମାରକପତ୍ର ପ୍ରଦାନ କରିବୁ। ଏନେଇ ଆମର ବିସ୍ତୃତ ଆଜି ଆଲୋଚନା ହେଇଛି। ଆମେ ଆମର ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଯୋଗାଯୋଗ କରିଥିଲୁ, ଆମର ଦାବି ଦେଇଥିଲୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆମର ଯୋଉ 5T ସଚିବ ସେଇ ସମୟର, ସେ ମଧ୍ୟ ତାଙ୍କ ତରଫରୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ପ୍ରତିଶ୍ରୁତି ଯେହେତୁ ପାଳନ କରିନାହାନ୍ତି, ଆମେ ପୁଣି ଥରେ ଆଉ ଥରେ ନୂତନ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ସାକ୍ଷାତ କରିବୁ, ଆମେ ସ୍ମାରକପତ୍ର ପ୍ରଦାନ କରିବୁ। ଏନେଇ ଆମର ଆଲୋଚନା ହେଇଛି ଆଜି। ମୁଁ ଓଡିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାର ସଭାପତି, ଆମର ସମ୍ପାଦକ ସଞ୍ଜୟ କୁମାର ପଣ୍ଡା ମଧ୍ୟ ଆସିଛନ୍ତି, ଆମର କାର୍ଯ୍ୟନିର୍ବାହୀ ସଦସ୍ୟମାନେ ମଧ୍ୟ ଆଜି ଆସିଛନ୍ତି।